ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ମନୀଷ ଅନୁରାଗ ହତ୍ୟା ମାମଲା ଲିଙ୍କ। ସାଉଥ ସିଟି ହୋଟେଲର ବେଆଇନ ବାର ଚଳାଇବା ଅଭିଯୋଗରେ ନିଲମ୍ବିତ କନେଷ୍ଟବଳ ପ୍ରସନ୍ନ ବେହେରା ଗିରଫ। ମାଲିକ ଓ ମ୍ୟାନେଜରକୁ ବି ବାନ୍ଧିଲା ପୋଲିସ। 3 ଜଣଙ୍କୁ କୋର୍ଟ ଚାଲାଣ। ପୁରୀରେ ନୀଳାଚଳ ହୋଟେଲ ବିକ୍ରି ନାଁରେ ମହାଠକେଇ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପଞ୍ଝାରେ ଅଭିଯୁକ୍ତ। ଆଇଟିଡିସି କଣ୍ଟ୍ରାକ୍ଟର କରି କରିଥିଲା 15 କୋଟିର ଡିଲ୍, ଚଳୁ କରିଥିଲା 50 ଲକ୍ଷ। ଗିରଫଦାରୀ ପରେ ବ୍ରେନ୍ ଷ୍ଟ୍ରୋକ୍, ହସ୍ପିଟାଲରେ ଭର୍ତ୍ତି। ମମିତା ମେହେର ହତ୍ୟା ମାମଲାରେ ତାତିଲା ରାଜନୀତି। ମନ୍ତ୍ରୀଙ୍କ ଗିରଫ ଦାବିରେ ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କୋକେଇ ଯାତ୍ରା। ନବୀନ ନିବାସ ଅଭିମୁଖେ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି। ସରକାରଙ୍କୁ ଘେରିଲା କଂଗ୍ରେସ, ବିଜେଡିର ଜୋରଦାର କାଉଣ୍ଟର। ପୁରୀ ଖଜା ଉପରେ ଉଠିଲା ପ୍ରଶ୍ନ। ବଡ଼ଦାଣ୍ଡ ଓ ରାସ୍ତାକଡ଼ରେ ବିକ୍ରି ହେଉଥିବା ଖଜା ନିମ୍ନମାନର ଅଭିଯୋଗ କଲେ ବ୍ୟବସାୟୀ। ଉତ୍ତର ଦ୍ୱାରରେ ବିକ୍ରି ହେଉଥିବା ଟଙ୍କ ତୋରାଣୀର ମାନକୁ ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ଖଜାର ମାନ ନିୟମିତ ଚେକ୍ ହେଉଛି। ଯଦି କେହି ପ୍ରଶ୍ନ ଉଠାନ୍ତି ତେବେ ପୁଣି ଥରେ ହେବ ଚେକିଂ। 2022ରେ କଟକ ବାରବାଟୀକୁ ଫେରିପାରେ ଆଇପିଏଲ୍। ବିଡିଂ ପ୍ରକ୍ରିୟାରେ ଜେଏସ୍ପିଏଲ୍ ସାମିଲ ସହ କଟକକୁ ଫ୍ରାଞ୍ଚାଇଜି ନେବାକୁ ନେଇ କାଲ ଆଗ୍ରହୀ। ଓସିଏ ସମ୍ପାଦକ କହିଲେ, ଯେଉଁ ଫ୍ରାଞ୍ଚାଇଜ୍ ବି କଟକକୁ ହୋମ୍ ଗ୍ରାଉଣ୍ଡ କରନ୍ତି ତାଙ୍କୁ ସହଯୋଗ କରାଯିବ। ରାଜ୍ୟରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ। ପାଣିପାଗ ବିଭାଗର ସୂଚନା, ଚଳିତ ବର୍ଷ ସ୍ୱାଭାବିକଠାରୁ ହୋଇଛି 10% କମ୍ ବର୍ଷା। ଅଗଷ୍ଟରେ ସର୍ବନିମ୍ନ 44 ଏବଂ ସେପ୍ଟେମ୍ବରରେ ସର୍ବାଧିକ 70% ବର୍ଷା। ବର୍ତ୍ତମାନ ବର୍ଷାର ସମ୍ଭାବନା କମ୍ ଥିବାରୁ ରାତିରେ କମିବ ତାପମାତ୍ରା।